ମଦ ପିଇ ପ୍ରଧାନ ଶିକ୍ଷକ ମାତାଲ। ଆଉ ମାତାଲ ହୋଇ ସ୍କୁଲରେ କଲେ ହଙ୍ଗାମା। ପାଠପଢ଼ା ଛାଡ଼ି ବିଦ୍ୟାଳୟ ପରିସରରେ ପିଲାଙ୍କୁ ଦୁର୍ବ୍ୟବହାର କରିବା ସହିତ ନାଚି ନାଚି ଶୋଇଗଲେ। ଅଭିଭାବକ କଲେ ବିରୋଧ, ଯାହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନା। ତେବେ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରର ଦୃଶ୍ୟ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିରା ମାରାଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ନାଚ ଗୀତ କରନ୍ତି।
ଆଜି ଆମ ହେଡ଼୍ ସାର୍ ମଦ ପିଇ ଆସିଥିଲେ ଏବଂ 10ଟା 15 ବେଳେ ଆସିଥିଲେ। ଆମକୁ ଗାଳିଗୁଲଜ କରୁଥିଲେ। ଆମେ କହିଲାକୁ ସେ ଆମକୁ ବକୁଥିଲେ ଏବଂ ଶୋଇପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜି ଖାଲି ପିଇ ଆସିଥିଲେ?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ ଏବଂ ଆମେ କହିଲେ ଆମକୁ ଗାଳିଗୁଲଜ କରନ୍ତି।
ପିଲାମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୁଚିରା ମାରାଣ୍ଡି ଗତକାଲି ବି ମଦ ପିଇ ଆସିଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବା ବଦଳରେ ନାଚ ଗୀତ କରି ବିଦ୍ୟାଳୟରେ ଶୋଇଯାଇଥିଲେ। ଅଭିଭାବକମାନେ ଏହା ଜାଣିପାରି ପ୍ରଧାନ ଶିକ୍ଷକଙ୍କର ଏଭଳି କାମକୁ ବିରୋଧ କରିଥିଲେ, ଯାହାକୁ ନେଇ ବିଦ୍ୟାଳୟ ପରିସରରେ ବେଶ କିଛି ସମୟ ଉତ୍ତେଜନା ଜାରି ରହିଥିଲା। ଏଭଳି ଶିକ୍ଷକ ଆମର ଦରକାର ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କିମ୍ବା ଅନ୍ୟତ୍ର ବଦଳି ଦାବି କରିଛନ୍ତି। ଏଭଳି ଶିକ୍ଷକଙ୍କ ଯୋଗୁଁ ବିଦ୍ୟାଳୟର ପରିବେଶ କଳୁଷିତ ହେଉଛି ବୋଲି କହିଛନ୍ତି। ତେବେ ଜଳେଶ୍ୱର ଅତିରିକ୍ତ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି। ତେବେ ଏନେଇ ଅଭିଯୁକ୍ତ ଶିକ୍ଷକ ମୋଚିରା ମାରାଣ୍ଡି କ'ଣ କହୁଛନ୍ତି, ଭଲ କରି ଶୁଣି ନିଅନ୍ତୁ।
ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି?
ନା।
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସିଥିଲେ, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ମୁହଁ ମଧ୍ୟ ଆଜି ଗନ୍ଧ ହେଉଛି।
କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ।
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ଆଜି ଡିପାର୍ଟମେଣ୍ଟ ଆସି
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଟା।
ନଚେତ ଆମେ
ଆପଣ ସ୍କୁଲରେ ମଧ୍ୟ ମଦ ପିଉଛନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ?
ନା।
ଆଉ ଆଜି ଗନ୍ଧ ହେଉଛି ଆପଣଙ୍କ ମୁହଁ।
ନା।
କଣ ପିଇଛନ୍ତି ଆପଣ ଆଜି?
ସେଟା
ତାହେଲେ ଆମର
ଆଜି କଣ ପିଇଛନ୍ତି ଆପଣ?
ଇଏ ଦିଅନ୍ତୁ, ଆପଣଙ୍କର ଯାହା ଯନ୍ତ୍ର ଅଛି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ କଣ?
ନା ନା।
ଆଉ
କିଛି ନା, ମୁଁ ଗରମ ପଖାଳ ଖାଇକି ଆସିଛି।
ଆଉ
ଗରମ ପଖାଳ ଆଉ କୁନ୍ଦ୍ରି ଭଜା।
ହଁ, ତାହେଲେ ମୁହଁ ଗନ୍ଧ ହେଉଛି ଆପଣଙ୍କର। ଆପଣ ଶୋଇଥିଲେ, ପଳେଇ ଯାଉଥିଲେ ଗାର୍ଡିଆନ।
ମୋର ଦେହ ଖରାପ।
ଆପଣ ଛୁଟି ନେଲେଣି? ଆପଣ ଛୁଟି ନେଲେଣି? ଦେହ ଖରାପ, ଛୁଟି ନେଇ ରହିଲେଣି। ସରକାର ଆପଣଙ୍କୁ ପେମେଣ୍ଟ ଦଉଛି, ଆପଣ କଣ ମଦ ପିଇକି ସ୍କୁଲକୁ ଆସିବେ?
ହଁ, ସ୍କୁଲରେ ମଧ୍ୟ ପିଅନ୍ତି ବୋଲି ଅଭିଯୋଗ ଆସୁଛି।
ନା।
ସ୍କୁଲରେ ପାଉଚ ଆଣି ପିଉଛନ୍ତି ବୋଲି ଛୁଆମାନେ କହୁଛନ୍ତି।
ନା, ସେମିତି ନାହିଁ।
ଆଉ ଥରେ ଅଧେ ପିଇ ଦିଅନ୍ତି? ଥରେ ଅଧେ?
ନା, କେହି ମାନେ ଆମର ବନ୍ଧୁବାନ୍ଧବ କେତେବେଳେ ଆସିବେ।
ନାଇଁ, ସ୍କୁଲ ଆୱାରରେ କେତେବେଳେ ପିଇ ଦିଅନ୍ତି ଆପଣ?
ହଁ।
ବେଳେ ବେଳେ?
ନା, ବେଳେ ବେଳେ ଏଇଠି ମିଳିବ କେଠି?
ନା, ଆପଣ କହିଲେ
କିଏ ଦେବ ଏଇଠି? ନା ଅଛି ନା କିସ ଅଛି।
ନା, ଆପଣ ନେଇ ଆସନ୍ତି ବା, ନେଇ ଆସନ୍ତି।
ନା,
ଆଉ
ପାଉଚରେ ଆଣନ୍ତି, ପାଉଚରେ କହୁଛନ୍ତି।
ଏକଦମ ନା। କିଏ?
ଆପଣ ପାଉଚରେ ଆଣନ୍ତି ମଦ ବୋଲି କହୁଛନ୍ତି ତ, ଗାର୍ଡିଆନ ମାନେ କହୁଛନ୍ତି।
କିଏ ମାନେ କହୁଛି?
କିଏ କହୁଛି?
କହୁଛନ୍ତି, ଗାର୍ଡିଆନ ଅଭିଯୋଗ କରୁଛନ୍ତି ଆପଣ ପିଉଛନ୍ତି ବୋଲି।
ତେବେ ଦେଖିବାକୁ ବାକି ରହିଲା ଏହି ଶିକ୍ଷକଙ୍କ ଉପରେ କ'ଣ ନିଆଯାଉଛି ପଦକ୍ଷେପ।
ନା, ମୁଁ ତ ଆସି ପହଞ୍ଚିଲି ଏଇ ଟିକେ ଆଗରୁ। ସେ ତ ମାନେ କମିଟି ଏବଂ ଗାଁ ଲୋକ ବସିଥିଲେ, ତାଙ୍କ ସହିତ ଆଲୋଚନା ହେବା ସମୟରେ ଆପଣମାନେ ପହଞ୍ଚିଲେ। ତାପରେ ଆଉ କିଛି ବିଶେଷ ଆଲୋଚନା ହେଇନି। ତାଙ୍କୁ ଗାଁ ଲୋକ ଏବଂ କମିଟିକୁ କୁହାହେଇଛି ଯେ ଗୋଟେ ଲିଖିତ କ'ଣ ହେଇଛି ଗୋଟେ ଦେବା ପାଇଁ।
ଯୋଉ ଶିକ୍ଷକ ପିଲାଙ୍କ ଭବିଷ୍ୟତ ଉପରେ ଖେଳ କରୁଛନ୍ତି, ମଦ ପିଇକି ଆସୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମଦ ପିଇକି ଆସିବା ତ ନିଶ୍ଚିତ ଭାବେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବ। ସେଭଳିଆ ଶିକ୍ଷକ ମାନେ ରହିବା ଉଚିତ ନୁହେଁ।
କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଆପଣ?
ନା, ମୁଁ କାର୍ଯ୍ୟାନୁଷ୍ଠାନ ନୁହେଁ, ମୁଁ ଗାଁ ଏବଂ କମିଟିର ମାନେ ରିଟିନ୍ ଗୋଟେ ନେଇସାରିଲା ପରେ ଆମର ବିଓ ଅଛନ୍ତି, ସିଏ ତାର ଯାହା ବିଚାର କରିବେ।
ଆମ ଏଇ ତୁଟାପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି।
ଏମିତି ବିଗତ ଦିନରେ ମଦ ପିଇ ସ୍କୁଲକୁ ଆସି ବିଦ୍ୟାଳୟର ପରିବେଶକୁ ବିଶୃଙ୍ଖଳିତ କରିବା ସହିତ ଆମ ଶିକ୍ଷାଦାନରେ ତ୍ରୁଟି ଆମେ ଦେଖୁଛୁ ଏବଂ ସେ ଆଜି ସେ ସ୍କୁଲକୁ ମଦ ପିଇ ଆସିଛନ୍ତି ଏବଂ ସେ ତାଙ୍କ ବ୍ୟାଗରେ ପଚା ମାଛ ଦେଖିବାକୁ ମିଳିଲା।
ଆଜି କ'ଣ ହେଇଛି ଆଜି?
ତାଙ୍କ ପାଖରେ ଆମେ ବସିପାରିଲୁନି। ସେ ପଚା ମାଛକୁ ନେଇକି ପୁଣି ଏଇଠି ଫିଙ୍ଗା ହେଇଛି। ତାପରେ ଆମେ ତାଙ୍କୁ କହିଲୁ ଯେ ଆପଣ ଏମିତି ଅବସ୍ଥାରେ ଆସିଛନ୍ତି ସ୍କୁଲକୁ। କହିଲେ, କ'ଣ ହେଇଛି? ମୁଁ ମଦ ପିଇନି ତ। ମୁଁ କହିଲି, ମଦ ପିଇନାହାନ୍ତି, ଆପଣଙ୍କ ସ୍ମେଲ୍ ଆସୁଛି। ତାପରେ ଏମିତିଆ କହିକି ସିଏ ଗେଟ୍ ପଟେ ପଳେଇ ଯାଉଥିଲେ। ଦେଇ ମୁଁ କହିଲି, ପିଲାମାନେ ଯାଅ, ତୁମ ସାର୍ ପଳେଇ ଯାଉଛନ୍ତି, ତାଙ୍କୁ ଡାକି ଆଣ। ଡାକି ଆଣିବା ପାଇଁ ପଠେଇଲି, ସେ ଦୌଡ଼ି ଦୌଡ଼ି ପଳେଇଲେ। ତାପରେ ଆମ କମିଟି ମେମ୍ବର୍ସ ମାନେ ଗଲୁ, ତାଙ୍କୁ ବୁଝେଇକି ଆଣିଲୁ। ପୁଣି ସିଏ ଫୋନ୍ କରିଦେଲେ, କହିଲେ ଯେ ଆଜି ମୁଁ ଛୁଟିରେ ଅଛି ଆଉ ମୁଁ ବୋଲେରୋ ଡାକିଛି। ମୁଁ କହିଲି, କାହିଁକି ଆପଣ ବିଦ୍ୟାଳୟକୁ ଆସିଥିଲେ? ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ବିଦ୍ୟାଳୟକୁ ଆସିଲେ କାହିଁକି? ଆଉ ଇଏ ବିଦ୍ୟାଳୟରେ ଏମିତିକା ପରିସ୍ଥିତି ସୃଷ୍ଟି କରିକି କାହିଁକି ବୋଲେରୋ ଡାକିକି ଘରକୁ ପଳେଇ ଯାଉଛନ୍ତି? ନା, ମୋତେ ମାରି ପକେଇବେ ସବୁ। କାହିଁକି ମାରିବେ? ଆପଣ ତ ସ୍କୁଲକୁ ଆସିଛନ୍ତି ପ୍ରଧାନ ଶିକ୍ଷକ ହିସାବରେ, ଆପଣ ସ୍କୁଲର ଦାୟିତ୍ୱ ବୁଝିବେ, ପୁଣି ପିଲାମାନଙ୍କୁ ପଢ଼େଇବେ। ସେଇଠୁ ସେ ବିଭିନ୍ନ ପ୍ରକାର ବକମବାଜି ଆରମ୍ଭ କଲେ ଏବଂ ଆସିକି ଅଫିସ୍ ଭିତରେ ଶୋଇଗଲେ।
ଦାବି କ'ଣ ରଖିବେ?
ଆମର ଦାବି ହେଉଛି, ଆମର ଏଭଳିଆ ଶିକ୍ଷକ ଯଦି ଆମ ସ୍କୁଲରେ ରହିବ, ତାହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଗଠନରେ ପ୍ରତିବନ୍ଧକ ସୃଷ୍ଟି ହେବ। ଆମ ପରିବେଶକୁ କଳୁଷିତ କରୁଛନ୍ତି। ଆମ ପିଲାମାନେ ଏ ତାଙ୍କର ମଦ ଖାଇବା ନେଚରକୁ ଦେଖି ସେମାନେ ମଧ୍ୟ ତାକୁ ଅନୁକରଣ କରି ଶିକ୍ଷା ଲାଭ କରିବେ। ତେଣୁ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଇଯିବ। ସେଇଥିପାଇଁ ଆମେ ଚାହୁଁଛୁ, ଆମେ ଗ୍ରାମବାସୀ ଏବଂ ଆମ ସ୍କୁଲ ପରିଚାଳନା କମିଟି ଆମେ ସମସ୍ତେ ଚାହୁଁଛୁ ଯେ ଏଭଳିଆ ଶିକ୍ଷକଙ୍କୁ ଆମେ ଏଠୁ ବଦଳି କରନ୍ତୁ ବା ସସ୍ପେଣ୍ଡ କରନ୍ତୁ, ଆମର କୌଣସି ଯାଏ ଆସେ ନାହିଁ। କିନ୍ତୁ ଆମ ସ୍କୁଲରେ ବା ଆମ ବିଦ୍ୟାଳୟରେ ଏଭଳିଆ ପ୍ରଧାନ ଶିକ୍ଷକଙ୍କୁ ଆମେ ରଖେଇ ଦେବୁ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।